ବଲ କରୁଛି ଘନ କୁହୁଡ଼ି। ଦିନ 9ଟା ଯାଏଁ ରାସ୍ତା ଦିଶୁନି। ଆହୁରି 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ। 10 ଦଫା ଦାବି ପୂରଣ ପାଇଁ ଓମ୍ସାର ଆନ୍ଦୋଳନ। ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇଟି ଟ୍ରଙ୍କରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ଏଆଇସିସିର ଭୁଲ ନିଷ୍ପତ୍ତି ଯୋଗୁଁ କଂଗ୍ରେସ ବିଫଳ, ଦିଲ୍ଲୀ ନେତୃତ୍ୱକୁ ଦାୟୀ କରି ବର୍ଷିଲେ ମୁକିମ। ଆମ ବସ୍ ଧକ୍କାରେ ଅଟୋ ଚାଳକ ମୃତ। 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ରେଡିଟ୍ ଅଫିସର ପାଇଁ ନିଯୁକ୍ତି ସୁଯୋଗ। ଅନଲାଇନ୍ ଆବେଦନ କରିବାର ଆଜି ଶେଷ ତାରିଖ। ପଥର ଖାଦାନରେ ଭୟଙ୍କର ବିସ୍ଫୋରଣ। ଢେଙ୍କାନାଳ ମୋଟାଙ୍ଗାରେ ପଥର ଖଣିରେ ବଡ଼ ବିସ୍ଫୋରଣ। ପଥର ଖାଦାନ ତଳେ ବହୁ ଶ୍ରମିକ ଫସି ରହିଥିବା ସନ୍ଦେହ। ଏକାଧିକ ମୃତାହତ ନେଇ ଆଶଙ୍କା। ଏଯାଏଁ ମିଳିନି ସ୍ପଷ୍ଟ ସୂଚନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଦଳି ମାରିଦେଲା ଦନ୍ତା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାପଡ଼ା ନିକଟ କାନଝରି ନଦୀରୁ ବେଆଇନ ବାଲି ଉତ୍ତୋଳନ କରିଥିବା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ପାଟଣା ବନ ବିଭାଗ ଆଜି ଜବତ କରିଛି। ଭେନେଜୁଏଲା ତୈଳ ଭଣ୍ଡାର ଉପରେ ଆମେରିକାର ହସ୍ତକ୍ଷେପରେ ଭାରତର ଲାଭ। ଆଦାୟ ହୋଇପାରେ 1 ବିଲିୟନ ଡଲାରର ବକେୟା।